ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ ଆସି ପହଞ୍ଚିଗଲୁ ଛାତ ଉପରେ, ଯିଏକି ଆପଣମାନଙ୍କୁ ଗୋଟିଏ ସୁନ୍ଦର ପ୍ରଶ୍ନ ମୁଁ ରଖିଅଛି, ଯାହା ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ମନ ଭିତରେ ସ୍ଥିର କରି ଆସିଯାଇଛନ୍ତି ଛାତ ଉପରକୁ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏକ ମଜାଦାର ଭିଡ଼ିଓ ଆଣିଛି, ଯେ କି ସୁନ୍ଦର ପ୍ରଶ୍ନ ପଚାରିବି, ମ୍ୟାଡ଼ାମ୍ ତାର ଉତ୍ତର ଦେବେ ବୋଲି ତେୟାର ହେଇକି ଆସିଛନ୍ତି। ଆପଣମାନେ ଭିଡ଼ିଓ ନିଶ୍ଚିନ୍ତ ଦେଖୁଛନ୍ତି। ଯଦି ମ୍ୟାଡ଼ାମ୍ କିଛି ନ କହିପାଇଲେ, ତାହେଲେ ଆପଣମାନେ ହେଲ୍ପ କରନ୍ତୁ, ମାନେ କମେଣ୍ଟରେ ଜଣାନ୍ତୁ। ଆପଣ ତ ଡାଇରେକ୍ଟ ପାଖରେ ନାହାନ୍ତି ହେଲ୍ପ କରିବା ପାଇଁ, କିନ୍ତୁ କମେଣ୍ଟରେ ଜଣାନ୍ତୁ ମ୍ୟାଡ଼ାମ୍ ଠିକ୍ କହିଲେ କି ନାହିଁ, ନା କ'ଣ କହୁଛ?
ମାନେ ଫ୍ରେଣ୍ଡମାନଙ୍କୁ ବି ମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି ଫ୍ରେଣ୍ଡ ମାନେ।
ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ବହୁତ ଖୁସି ମୋ ଫ୍ରେଣ୍ଡମାନଙ୍କ ଉପରେ, କାହିଁକିନା ତାଙ୍କ ପାଇଁ ମୁଁ ଏତେ ବାଟକୁ ଆଗେଇ ଚାଲିଛି।
ଆଗେଇ ଚାଲିଛନ୍ତି। ଯାହା ହଉ।
ଆହୁରି ବି ଆଗକୁ ବି ଯିମି, ମୋ ଫ୍ରେଣ୍ଡ ମାନେ ମୋତେ ସହଯୋଗ କରିଛନ୍ତି।
ନିଶ୍ଚିନ୍ତ ସହଯୋଗ କରିବେ। ଯାହା ହଉ, ମ୍ୟାଡ଼ାମଙ୍କର ଏ ଭରସା ଅଛି। କିନ୍ତୁ ଭାଇକୁ କିଏ ହେଲ୍ପ କରିବେ?
ଅଛି।
ଭାଇ ପ୍ରଶ୍ନ ପଚାରୁଛନ୍ତି, ତମକୁ ତ ପ୍ରଶ୍ନର ହେଲ୍ପ କରିବେ ଫ୍ରେଣ୍ଡ ମାନେ, ଆଉ ମୋର ମୁଁ ପଚାରିବି।
ତମେ ତ ପଚାରୁଛ।
ଆଉ ଲାଷ୍ଟକୁ ଫ୍ରେଣ୍ଡ ମାନେ ନ କହିଲେ ବି ମୁଁ ବି କହିଦେବି, ମୁଁ ବି ହେଲ୍ପ କରୁଛି ନା?
ନା, ତମେ ପ୍ରଶ୍ନଟା ଆଣୁଛ ସତ, ଅଧେ ପ୍ରଶ୍ନ ବୁଝିପାରୁନା, ଉତ୍ତରଟା ବୁଝିପାରୁନା।
ଦେଖନ୍ତୁ friends। ଯାହା ହଉ, ମ୍ୟାଡ଼ାମ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଇ କହିଲେ। ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିବି। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ, କାରଣ ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଡେଲି ଦେଖିଥାନ୍ତୁ। ତାହେଲେ ମ୍ୟାଡ଼ାମ୍ ଆମର ଆସିଗଲେ, ତାଙ୍କୁ ପ୍ରଶ୍ନଟି ମୁଁ ପଚାରିବି। ଦେଖନ୍ତୁ, ଛାତ ଉପରେ ଠିକ୍ ଏ ସମୟରେ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓ। ତାହେଲେ ମୁଁ ଷ୍ଟାର୍ଟ କରିବି?
ହଁ।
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 ତାହେଲେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ ମୁଁ ଷ୍ଟାର୍ଟ କରିବି। ଦେଖାଯାଉ ମ୍ୟାଡ଼ାମ୍ ତାଙ୍କ କ'ଣ କହିବେ।
ମୁଁ ତ ଖୁସି, ମୋ ଫ୍ରେଣ୍ଡ ମାନଙ୍କ ପାଇଁ ତ ମୁଁ ଏତେ ଆଗକୁ ଆଇଛି ନା, ଏତେ ଖୁସି ମୁଁ ମୋ ଜୀବନରେ ମୁଁ ଏତେ ଖୁସି ପାଇଛି ମୋ ଫ୍ରେଣ୍ଡ ମାନଙ୍କ ପାଖରୁ, କେବେ ବି ମୁଁ ପାଇନଥିଲି।
ତାହେଲେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ତାହେଲେ କହିପାରିବ? ଯାହା ହଉ, ମ୍ୟାଡ଼ାମ୍ ଖୁସି ହେଇଛନ୍ତି। ତାହେଲେ ମୁଁ ପ୍ରଶ୍ନ ଷ୍ଟାର୍ଟ କରିବି, କହିବ? ତାପରେ ଶୁଣ ଭଲ କି ଧ୍ୟାନ ଦେଇକି, ହେଲା?
ହଁ।
ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆଁ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା?
ଫୁଲର ଫୁଲ
ଫୁଲର ଫୁଲ ସଙ୍ଗାତ।
ସଙ୍ଗାତ।
କୁହ କୁହ। ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆଁ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? ଏମିତି ମଜାଦାର ଭିଡ଼ିଓ ଦେଖନ୍ତୁ। ଆପଣମାନେ ତ ନିଶ୍ଚୟ ଶୁଣିଥିବେ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର କ'ଣ ଉତ୍ତର ଦେଉଛନ୍ତି। ମ୍ୟାଡ଼ାମ୍ ଚିନ୍ତାରେ ପଡ଼ିଗଲେ।
ନା।
ଦେଖାଯାଉ।
ଚିନ୍ତା କରିବିନି।
ତାହେଲେ କହିବେ, ତାଙ୍କର ଚିନ୍ତା କରିକି କହିବେ, ଦେଖାଯାଉ।
ଚିନ୍ତା କରିବିନି।
ହଁ, ଚିନ୍ତା କରିବନି, ଆପଣ ଆସିବ କୋଉଠି? ଏତେ ଶୀଘ୍ର କୋଉଠୁ ବାହାରିବ?
ଏଟା ଶୀଘ୍ର ଆସିଯିବ, ଏଟା ଶୀଘ୍ର ଆସିଯିବ।
ତାହେଲେ ମ୍ୟାଡ଼ାମ୍ କହିଦେବେ ବୋଲି ଭାବୁଛନ୍ତି। ଫୁଲର ଫୁଲ ସଙ୍ଗାତ, ଫୁଲର ତିନି ଗେରସ୍ତ, ଫୁଲର ମଝିଆ ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା?
କେମିତି ବିଧବା ହେଲା ନା?
ଦେଖନ୍ତୁ, ମ୍ୟାଡ଼ାମ୍ କେମିତି କହିବେ, ସେଇଟା କ'ଣ ହେଇପାରେ?
ଚୁଲି ବା।
ହଁ, ଚୁଲି। ଚୁଲି କେମିତି ହେଲା? ମ୍ୟାଡ଼ାମ୍ କ'ଣ କହୁଛନ୍ତି ଚୁଲି। ଏଇଟା କ'ଣ ରାଇଟ୍ ଆନ୍ସର୍? ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡ ମାନେ, ଆଉ ବୁଝାଇ କହିଲ କେମିତି ଚୁଲି ହେଇପାରେ?
ଯୋଉ
ଦେଖାଯାଉ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି। ହଁ।
ଗାତର ତିନିଟା ଯୋଉ ଝିଙ୍କା।
ଦେଖନ୍ତୁ, ହଁ।
ଆଁ, ଝିଙ୍କା। ମଝିରେ ବି ଯୋଉ ଚୁଲି ଗାତଟାରେ କଣ ଆମେ ନିଆଁ ଲଗେଇଲେ କାଠ ଜଳିଲା ବା କୁଟରେ ଜଳନ୍ତି, ଘଷି ବି ପତର ଯାହାରେ ଆମେ ଜାଳିକି କରୁଛନ୍ତି।
ହଁ ହଁ
ସିଏ ତିନିଟା ଝିଙ୍କା ରହିଲା।
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ହଁ, ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ବୁଝେଇ କହୁଛନ୍ତି।
ଇଏ ଯେତେ ଝିଙ୍କାଟା ରହିଲା, ଯୋଉ ମଝି ଗେରସ୍ତ ମଲା, ଫୁଲ କେମିତି ବିଧବା ହେଲା? ଫୁଲ ମାନେ ନିଆଁ ଯେତେ ନିଭିଗଲା, ନିଆଁ ନିଭିଗଲେ ମାନେ ସେ ଚୁଲିଟା ପୁରା ଫାଙ୍କା ଲାଗେ।
ଫାଙ୍କା ଫାଙ୍କା ଲାଗେ, ସେଭଳି ଲାଗେ।
ଲାଗେ।
ଏଇଟା ମାନେ ବିଧବା ହେଲା ଢଗଟା ଏଇ ଟାଇପ୍ରେ କହିକି ମ୍ୟାଡ଼ାମ୍ ଧରି ନେଇଛନ୍ତି, କହୁଛନ୍ତି ସେଇଟା ଚୁଲି।
ଢଗଟା।
କିନ୍ତୁ ଫ୍ରେଣ୍ଡ ମାନେ ଦେଖି ସାରିଲା ପରେ, ଫ୍ରେଣ୍ଡ ମାନେ ନିଶ୍ଚିନ୍ତ କମେଣ୍ଟ କଲା ପରେ ଜଣା ପଡ଼ିଯିବ ମ୍ୟାଡ଼ାମ୍ ଆମର କ'ଣ ସଠିକ୍ ଉତ୍ତର ଦେଇପାରିଛନ୍ତି କି ନାହିଁ।
ଫ୍ରେଣ୍ଡ ମାନେ ମତେ ଜଣେଇବେ। କମେଣ୍ଟ କାହିଁକି ନା ଯେବେ ଚୁଲି ଭିତରେ ନା ଚୁଲିଟା ଯେତେବେଳେ ଇଏ ହେଇଗଲା ପରେ ପୁରା ଧଳା ଫରଫର ଦେଖାଯାଏ। ଯେତେବେଳେ ଚୁଲିଟା ଜଳି ସାରିଲା ପରେ ତା ଚାରିପଟେ ପୁରା ଧଳା ଦେଖାଯାଏ, ଇଏ ହେଇକି।
ତାହେଲେ ଆସ, ଆସ, ଆସ। ଦେଖନ୍ତୁ, ମ୍ୟାଡ଼ାମ୍ କହିଛନ୍ତି ଚୁଲି। ଏଇଟା କ'ଣ ରାଇଟ୍ ଆନ୍ସର୍? ଆମେ ଆଗକୁ ଟିକେ ଯିବା, ମ୍ୟାଡ଼ାମ୍କୁ ଟିକେ ବୁଝେଇକି କହିବା ଏଇଟା ରାଇଟ୍ କହିଛନ୍ତି କି ନାହିଁ, ନା ଅପସନ୍ ନେବେ। କିନ୍ତୁ ଅପସନ୍ ନେବା ଦରକାର ନାହିଁ ନା କ'ଣ?
ନା, ନା,
ତାହେଲେ ଆମେ ମ୍ୟାଡ଼ାମ୍ କହୁଛନ୍ତି ଅପସନ୍ କିଛି ନେବା ଦରକାର ନାହିଁ, ସେଇଟା ହେଉଛି ତାଙ୍କର ଫାଇନାଲ୍ ଆନ୍ସର୍ ହେଉଛି, ସେଇଟା ହେଉଛି ଚୁଲି ବୋଲି। ଦେଖାଯାଉ ଫ୍ରେଣ୍ଡ ମାନେ, ନିଶ୍ଚିନ୍ତ ଆପଣମାନେ ଆମ ଭିଡ଼ିଓକୁ ଦେଖୁଥିବେ, କିନ୍ତୁ ଏହାର ଉତ୍ତର କ'ଣ ହୋଇପାରେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇଲେ ମ୍ୟାଡ଼ାମ୍ ଠିକ୍ ବୁଝିପାରିବେ।
ଆଉ ଟିକେ ବି ଯଦି
କିନ୍ତୁ ମ୍ୟାଡ଼ାମ୍ ରାଇଟ୍ କହିଛନ୍ତି କି ନାହିଁ ସେଟା ଆମେ ଦେଖିବା।
ମୁଁ ଯଦି ଭୁଲ କହିଥିମି, ମୁଁ ଯଦି ଭୁଲ କହିଥିମି, ମୋ ଫ୍ରେଣ୍ଡ ମାନେ ମୋତେ ଜଣେଇଦେବେ, ନା ଏଇଟା ଭାଉଜ ଭୁଲ ଅଛି, ଏଇଟାକୁ ଏଇଟା ହବ।
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଭାଇ ଏଇ ପ୍ରଶ୍ନ ପଚାରିଥିଲେ ଆଉ ତମେ ଭୁଲ ଉତ୍ତର ଦେଲ। ମୁଁ କହିଲି, ହଁ, ମତେ କାହିଁକିନା ମୋ ମନରେ ଯୋଉଟା ଆସିଲା ମୁଁ ସେଇଟାକୁ କହିଲି।
ଯାହା ହଉ। ମ୍ୟାଡ଼ାମ୍ ଯାହା ହଉ, ମ୍ୟାଡ଼ାମ୍ ମନ ଭିତରେ ଯାହା ଭାବିଛନ୍ତି ସେ କିନ୍ତୁ ବି ବୁଝେଇକି କହିଛନ୍ତି।
ମୋର କହିଲି।
କିନ୍ତୁ ଏଇଟା ରାଇଟ୍ କି ନାହିଁ, ହେଇପାରେ ନ ହେଇପାରେ, ସେ କଥା ତ ଆପଣମାନେ ସମସ୍ତେ ଜାଣିପାରୁଥିବେ।
ଯଦି ବା ମୋ ମନରେ
କିନ୍ତୁ ମ୍ୟାଡ଼ାମ୍ ମନରେ ଯାହା ଆସିଛି ସେ କିନ୍ତୁ କିଛି ନା କିଛି କୁହନ୍ତି। କିନ୍ତୁ ରାଇଟ୍ ଆନ୍ସର୍ ହେବା ପାଇଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲୁ।
ମୁଁ ଟିକେ ଡାଉଟରେ ବି ଅଛି।
ତଥାପି ଟିକେ ମ୍ୟାଡ଼ାମ୍ ଡାଉଟ୍ରେ ଅଛନ୍ତି।
କାହିଁକି ନା ଏଇଟା ଫୁଲର ଫୁଲ ସଙ୍ଗାତ, ଯୋଉ ତିନି ନା ଯୋଉ ପୁରା
ତିନି ସଙ୍ଗାତ। ଫୁଲର ସାଙ୍ଗ ମଲା ନା ତା ଗେରସ୍ତ ମଲା?
ଗେରସ୍ତ ମଲା, ସେ କେମିତି ବିଧବା ହେଲା ଫୁଲ।
ଦେଖନ୍ତୁ ମ୍ୟାଡ଼ାମକୁ ବୁଲଉଛି।
ସେଇଟା ଟିକେ ମୁଁ
ଧରି ନେଇଛନ୍ତି। ଯାହା ହଉ, ମ୍ୟାଡ଼ାମ୍ କହିଛନ୍ତି ଚୁଲି। ଦେଖିବା ଆମେ କମେଣ୍ଟ ଆସିଲା ପରେ ଆମେ ଠିକ୍ ଜାଣିପାରିବା।
ମତେ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ତମେ ମୋ ଭିଡ଼ିଓଟା ଦେଖୁଥିବ, ଯଦି ମନକୁ ଯାଇଛି ସବସ୍କ୍ରାଇବ୍ କରିବ,
ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ।
କରିବ, କମେଣ୍ଟରେ ପକ୍କା ମତେ ଜଣେଇବ।
ନିଶ୍ଚିନ୍ତ ଜଣେଇବେ।
ମା ଭୁଲ ଅଛି।
ଆଉ ଗୋଟେ କଥା ଭୁଲିଗଲ, ସେ ବେଲ୍ ଘଣ୍ଟିଟାକୁ ଦବେଇବେ କି ନାହିଁ? ସେଇଟା ଦବେଇଲା ପରେ, ଅଲ୍ ଦବେଇଲା ପରେ ସିନା ଭିଡ଼ିଓଟା ଯାଇକି ଜଲ୍ଦି ପହଞ୍ଚିବ।
ସେଇ କଥା।
ଆଉ ସେଟା କେମିତି ଭୁଲି ଯାଉଛ?
ମୁଁ ସେଇଟା ଭୁଲି ଯାଇଛି, କରିବି?
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଭୁଲି ଯାଇଥିଲେ, ତାଙ୍କୁ ବି ମନେ ପକେଇଦେଲି। ତାହେଲେ ରହିବା। ତାହେଲେ ମ୍ୟାଡ଼ାମ୍ କହୁଛନ୍ତି ଆମେ ରହୁଛୁ।
ରହୁଛୁ।
ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଆମେ ବହୁତ ସୁନ୍ଦର ସୁନ୍ଦର ମଜାଦାର ଭିଡ଼ିଓ ଆଣୁଛୁ, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଦେଖିବେ।
କେବେ ହେଲେ ଭିଡ଼ିଓଟିକୁ କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ। ତାହେଲେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।